ବାପା, ବାପା, ଅପା, ଆରେ ଏ ଅପା, ଆରେ ଆସ ଦେଖିବ, ଆସ, ଘରକୁ କିଏ ଆସିଛନ୍ତି? ଆମ କାହ୍ନା ଭାଇ ପରା ଭଲ ଭାଇ ଘରକୁ ଫେରିଛନ୍ତି। ବାପା।
ମୋର ଆଉ କିଛି ଦରକାର ନାହିଁ। ହେ କାଳିଆ ଠାକୁର, ତମକୁ କୋଟି କୋଟି ନମସ୍କାର। ମୋ କାହ୍ନୁକୁ ତମେ ସୁସ୍ଥ ଭାବରେ ଫେରେଇ ଦେଇଛ। ମୋର ଆଉ କିଛି ଲୋଡ଼ା ନାହିଁ ଠାକୁରେ, ଏତିକି ଦୟା ରଖିଥାଅ, ମୋ ପରିବାରରେ ଯେମିତି ଆଉ କାହାରି ନଜର ନ ଲାଗୁ।
ବାପା, ଜାଣିଛୁ ନା, ମୁଁ ଯୋଉ ମେଡିକାଲ ଥିଲି ନା, ମୋ ପାଖରେ ଗୋଟେ ଛୋଟ ଛୁଆଟେ ଥିଲା। ସିଏ ନା, ତାକୁ ନା ବହୁତ ବଡ଼ ରୋଗଟେ ହେଇଥିଲା ଆଉ ସିଏ ନା କାଲି ମରିଗଲା। ତା ବାପା ତ ବହୁତ କାନ୍ଦିଲେ। ଏ ବାପା, ବାପା ଲୋ, ମୁଁ ଯଦି ମରିଯାଇଥାନ୍ତି ତାହେଲେ ତୁ କାନ୍ଦିଥାନ୍ତୁ?
ସେ ଅଶୁଭ କଥା ଗୁଡ଼ାକ କାହିଁକି ମୁହଁରେ ଧରୁଛୁ କହିଲୁ? କାହିଁକି? ତୋର ଆଉ କିଛି ହବନି, ତୋର ଆଉ କିଛି ହବନି। ତୋତେ ମୋ ଆୟୁଷ ଲାଗିଯାଉ। ମୁଁ ଖାଲି ଏତିକି ଡାକୁଛି ଯେମିତି, ହେ ଭଗବାନ, ମୁଁ ଯେମିତି ଏ କାହ୍ନାର କାନ୍ଧରେ।